Hello guys, welcome back to my YouTube channel. ତ ଗାଇସ୍, ଆଜି ଆମର ଥିଲା ଇଣ୍ଟରନାଲ ଏକ୍ଜାମ। ତ ଆମ ଜୁନିୟର ପିଲାମାନେ ଦେଉଛନ୍ତି ଆମକୁ ଫେରୱେଲ୍। ଓକେ, ତ ବର୍ଷା ବି ପୁରା ଜବର ହେଲାଣି, କିଛି ଆଉ ମିଟିଂ ହେଇନି କିଛି। ତ ମୌସମ ବି ବହୁତ ଖରାପ ହେଇଗଲାଣି, ଜବର ବର୍ଷା ହେଉଛି। ଦେଖ ଗାଇସ୍, ଜବର ବର୍ଷା ହେଲା। ତ ଗାଇସ୍, ଏଇଠି ଏପଟେ ଅଛନ୍ତି ଆମ ଡିପାର୍ଟମେଣ୍ଟ ପିଲା ଯାକ, ଦେଖନ୍ତୁ। ସୋ ଗାଇସ୍, ଆମକୁ ଫେରୱେଲ୍ ଦେଉଛନ୍ତି ହଲ୍ 5ରେ। ତ ଭିତର ନଜାରାଟା ଦେଖିନିଅନ୍ତୁ, ଆମ ଜୁନିୟର ପିଲା କେମିତି କରିଛନ୍ତି, ତ ସେଟା ଦେଖିନିଅନ୍ତୁ। ଏତିକି ଅଛି ଆମ ପାଇଁ ଆୟୋଜନ କରିଛନ୍ତି ଆମ ଜୁନିୟର ପିଲାମାନେ। ତ ଏପଟେ ଚାଲିଛି କ'ଣ ପ୍ରୟୋଜନ, ଟିକେ ଦେଖିଦେବା। ଓକେ, ତ ଏପଟେ ବକ୍ସ ବି ରେଡ଼ି କରୁଛନ୍ତି ଆମ ଜୁନିୟର ପିଲା ଯାକ ହେଲା। ତ ଗାଇସ୍, ବର୍ଷା ହେଲାରୁ ଆମ ଡିପାର୍ଟମେଣ୍ଟ ପିଲା ସବୁ ପଳେଇଲେ, ଅଧାରୁ ଅଧା ସବୁ ପଳେଇଲେ। ତ ଆମେ ବାକି ଅଛୁ ଏତିକି ଜଣ, ଦେଖୁନ ଗାଇସ୍। ଇଆଡ଼େ ଦେଖ ରେ, ହାଇ କରିଦିଅ ଟିକେ। ଓଇ। ଏତିକି ଦେଖ ଗାଇସ୍, ଏତିକି ହିଁ ଆମ ଡିପାର୍ଟମେଣ୍ଟ ପିଲାମାନେ ସବୁ ଅଛୁ, ବାକି ସବୁ ପଳେଇଲେ। ତ ଗାଇସ୍, ସେଇଟା ଆମ ଡିପାର୍ଟମେଣ୍ଟର ପିଲାମାନେ ସବୁ ବଇଛନ୍ତି। ତ ଏପଟେ ଆମ ବଏସ୍ ବଇଛନ୍ତି, ଦେଖିନିଅନ୍ତୁ।
ସମ୍ମାନିତ ଶିକ୍ଷକମାନଙ୍କୁ ଦୀପ ପ୍ରଜ୍ୱଳନ କରି ସଭାକୁ ଆରମ୍ଭ କରିବେ। ଦୟାକରି କରତାଳି ଦେଇ ସେମାନଙ୍କୁ ସ୍ୱାଗତ।
ଧନ୍ୟବାଦ ମୋର ଛୋଟ ଭାଇ ଭଉଣୀମାନେ, ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ। କାମ କରିପାରିବ, କିନ୍ତୁ ଏଇଟା ଗୋଲ୍ଡେନ୍ ପିରିୟଡ଼ ଗଲା ପରେ ତୁମେ ଆଉ କିଛି କରିପାରିବନି, ପଢ଼ିବାକୁ ଇଚ୍ଛା ହେବନି, କିଛି ନାହିଁ। ଆଠୁ ଆଉ କେତେ ବର୍ଷ ପରେ ତୁମେ ବୁଲିବା, ଖେଳିବା, ଯାହା ବି କରିପାରିବ, କିନ୍ତୁ ପାଠ ପଢ଼ିପାରିବନି। ଏବେ ତୁମେ +3 କରିବା ସହିତ ନିଜର କମ୍ପିଟେଟିଭ୍ ପାଇଁ ପ୍ରିପେୟାର କର।
କଳିଙ୍ଗ ମହାବିଦ୍ୟାଳୟର ପ୍ରିନ୍ସିପାଲ ସାର୍ଙ୍କୁ ଏବଂ ଓଡ଼ିଆ ଡିପାର୍ଟମେଣ୍ଟର ମ୍ୟାମ୍କୁ ଏବଂ ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟର ସାର୍ ମ୍ୟାମ୍ମାନଙ୍କୁ ପ୍ରଥମେ ମୁଁ ପ୍ରଣାମ ଜଣାଏ। ଏହି ସୁନ୍ଦର ବୈଠକ କରିଥିବା ମୋର ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଥିବାରୁ ଧନ୍ୟବାଦ ଦିଏକି ଏତେ ପରିଶ୍ରମ କରିଛନ୍ତି ଆମମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି ଅଟେ। ବିଳମ୍ବ ହେଲା, ତଥାପି ଆମମାନଙ୍କ ପିଲାମାନେ ସୁନ୍ଦର ଭାବରେ ଏଇ ସମୟ ପର୍ଯ୍ୟନ୍ତ ଅଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଟେ।
ଠିକ୍ ସେମିତି ଆଜି ଏଣ୍ଡିଂ, ଏଇଟା ସମସ୍ତଙ୍କ ପାଇଁ ଏଣ୍ଡିଂଟା କଷ୍ଟ ଲାଗେ, ବିଦାୟ ସମସ୍ତଙ୍କ ପାଇଁ କଷ୍ଟ ଲାଗେ, କିନ୍ତୁ ସେଇ କଷ୍ଟ ଭିତରେ ଗୋଟେ ଖୁସିଟା ମଧ୍ୟ ରହିଅଛି, ତାକୁ ଆମେ ଚିହ୍ନଟ କରିବା ଆବଶ୍ୟକ। ଆମେ ଯଦି ଗୋଟିଏ ଷ୍ଟେପ୍ ଆମେ ଅତିକ୍ରମ କରିବା ନାହିଁ, ଆମେ ସେକେଣ୍ଡ ଷ୍ଟେପ୍କୁ ଆଉ ଯାଇପାରିବା ନାହିଁ। ତ ସେଥିପାଇଁ ସେ ବିଦାୟ ଜାଗାରେ ମଧ୍ୟ ଆଉ ଗୋଟେ ବହୁତ ଖୁସି ଜିନିଷ ଅଛି, ତାକୁ ଆମେ ଚିହ୍ନଟ କରିବା। ତ ଏହି ସମୟରେ ମୁଁ ବେଶୀ କିଛି କହିବିନି, ବହୁତ ସମୟ ବିତିଗଲାଣି। ମୁଁ ଦୁଇ ତିନି ପଦ କହିକି ମୁଁ ମୋ ବକ୍ତବ୍ୟ ସମାପ୍ତ।
ମ୍ୟାଡ଼ାମ, ଶାନ୍ତନୁ ସାର୍, ସମୀର ଏବଂ ସମ୍ମୁଖରେ ଉପବିଷ୍ଟ ଥିବା ବିଦାୟୀ ଛାତ୍ରଛାତ୍ରୀ ଏବଂ +3 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲାମାନେ, ତମେ ସବୁ ଆମ ପିଲାମାନେ, ଯେଉଁ ବିଭାଗର ହେଲେ ମଧ୍ୟ ଜୀବନରେ ପରିବର୍ତ୍ତନ ଅପରିହାର୍ଯ୍ୟ। ଯଦି ପରିବର୍ତ୍ତନ ନ ହେବ, ତାହେଲେ ଆମେ ବହୁ ଜିନିଷକୁ ପାଇବା ପାଇଁ ବଞ୍ଚିତ ହେବା। ତେଣୁ ବିଦାୟକୁ ମୁଁ କେବେ ବିଦାୟ ବୋଲି ସ୍ୱୀକାର କରେ ନାହିଁ, କାହିଁକି ନା ସେଠୁ ଆଉ ଗୋଟେ ଯାତ୍ରା ଆରମ୍ଭ ହୁଏ।
ମିଳିପାରିବନି। ଆମେ ଖୋଜୁଛୁ, ଆମକୁ ମିଳିବନି। ତୁମେ ବର୍ତ୍ତମାନ ଯଦିଓ ତୁମେ ଚାଲିଯିବ ଏକ ମହାବିଦ୍ୟାଳୟରୁ, ଏଇ ଯେଉଁ ସମୟ ଅତିବାହିତ କର, ଏହା ଏକ ସୁନ୍ଦର ସମୟ। ତେଣୁ ସମୟ ହେଉଛି ମୂଲ୍ୟବାନ। ସମୟକୁ ଯିଏ ଚିହ୍ନିଛି, ସମୟକୁ ଯିଏ ଜାଣିଛି, ସମୟର ଯିଏ ସଦୁପଯୋଗ କରିଛି, ସେ ନିଶ୍ଚୟ ତାର ଜୀବନରେ ଉନ୍ନତି କରିପାରିବ।
ତେଣୁ +3 ପରେ ତୁମ ପାଇଁ ଅନେକ ବାଟ ଅଛି। ତୁମେ MA କରିପାରିବ, ତୁମେ MBA କରିପାରିବ, ତୁମେ ବିଭିନ୍ନ ପରୀକ୍ଷା ଦେଇପାରିବ। ଆମର OAS ପରୀକ୍ଷା ଅଛି, IAS ପରୀକ୍ଷା ଅଛି, ଲେକ୍ଚରସିପ୍ ପରୀକ୍ଷା ଅଛି, ବ୍ୟାଙ୍କିଂ ପରୀକ୍ଷା ଅଛି, ରେଲୱେ ପରୀକ୍ଷା ଅଛି। ତେଣୁ ତୁମକୁ ବିଭିନ୍ନ ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର।
ସୋ ଗାଇସ୍, ସେଇଟା ହେଉଛି ଆମର ଜୁନିୟର ପିଲାମାନେ ଆମକୁ ପାର କରୁଛନ୍ତି। ହଉ, thank you.
ଏବଂ ସମୀର ସାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଅଛି, ଛୋଟ ଭୋଜନର ପ୍ରସ୍ତୁତି ହେଇଛି। ଲଞ୍ଚ ଟାଇମ୍ ପାର କରିଯାଇଛି ସତ, କିନ୍ତୁ କ୍ଷମା କରିଦେବେ। ଚାଲନ୍ତୁ, ହଲ୍ 4କୁ ସମସ୍ତେ ଯିବା।
ସୋ ଗାଇସ୍, ଫାଇନାଲି ଆମର ଖାଇବା ଟାଇମ୍ ହେଇଯାଇଛି। ଆମ ସିନିୟର ମାନେ ଯୋଉ ଜୁନିୟର ମାନେ ଯୋଉଟା କରିଛନ୍ତି ଖାଇବା। ଓକେ, ଆରେ ଜୁନିୟର ପିଲାମାନେ ଯାହା ଉପହାର ଦେଲେ, ତ ସେଥିପାଇଁ କ'ଣ କହିବାକୁ ଚାହୁଁଛୁ ତୁ?
ବହୁତ ଖୁସି ଲାଗୁଛି, ଆଉ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି।
ହଁ, ଦୁଃଖ କୋଉଥିପାଇଁ ଲାଗୁଛି କହ ଟିକେ?
କଣ କହିଲ?
ଦୁଃଖ କୋଉଥିପାଇଁ ଲାଗୁଛି?
ଦୁଃଖ ଏଇଥିପାଇଁ ଲାଗୁଛି ଯେ ଆଜି ଆମକୁ ଫେରୱେଲ ଦଉଛନ୍ତି। ଖୁସି ଏତିକି ପାଇଁ ଏଇଟା ପାଇଁ ଲାଗୁଛି ଯେ ଏଇଟା ଆମେ ଶିକ୍ଷା ଗ୍ରହଣ କରିପାରିଲୁ।
ହଁ, ଧନ୍ୟବାଦ। ସୋ ଗାଇସ୍, ସେପଟେ ଅଛି ହାତ ଧୋଇବା ପାଇଁ ପାଣି ଅଡ଼ା ହେଇଛି। ଓକେ, ଆମର ଆୟୋଜନ ହେଇଛି।
ମୁଁ ଲୁଣ ବାଣ୍ଟି ଯାଏ।
ବାସ୍, ହେଇଯିବ। ହଁ, ବାସ୍, କେତେ ଗୋଟେ ଦେ। ହଉ, ଧନ୍ୟବାଦ। ନା, ହେଇଯିବ। ଧନ୍ୟବାଦ। ତ ଗାଇସ୍, ସେମାନେ ଆମକୁ ଇଏ କରୁଥିଲେ। ତ ଗାଇସ୍, ଯାହା କୁହ, +3, sorry, +3 first year and +3 second year ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସୋ ଏତେ ସାରା ଆୟୋଜନ କରିଥିଲେ ତ ଆମ ପାଇଁ ବୋଲି, ତ thank you so much, okay.